ନମସ୍କାର ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆପଣଙ୍କର ବହୁତ ଡିମାଣ୍ଡ ରହିଥିଲା ଯେ ଆପଣ ଖାଲି କାର୍ ଦେଖାଉଛନ୍ତି, ବାଇକ୍ ଦେଖାଉନାହାନ୍ତି। ଆଜି ଖାସ୍ କରି ଆପଣମାନଙ୍କ ପାଇଁ ପ୍ରଥମ ଥର ଆମ ଚ୍ୟାନେଲରେ ଦେଖିପାରିବେ ସବୁ ସେକେଣ୍ଡ ହ୍ୟାଣ୍ଡ ବାଇକ୍, ତାର ପ୍ରାଇସ୍ ବିଷୟରେ ବୁଝିବା ଆଉ କେତେ ଟଙ୍କାରୁ କେତେ ଟଙ୍କା ଅଛି, ଆମର ବଜେଟ୍ କେତେ ଟଙ୍କାରୁ କେତେ ଟଙ୍କା ନେଇକି ବାଇକ୍ ସବୁ ଅଛି। ତେବେ ଆପଣ ଦେଖିପାରୁଥିବେ ମା ଚର୍ଚ୍ଚିକାର number, second hand bike motors number ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେବି, ଡେସ୍କ୍ରିପସନ୍ ବି ଦେଖିପାରିବେ। ତେବେ ଆମ ଚ୍ୟାନେଲରେ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ ଏବଂ ସେୟାର କରନ୍ତୁ। ତେବେ ଆସନ୍ତୁ, ଆମ ସାଙ୍ଗରେ ଜଣେ ଭାଇ ଅଛନ୍ତି ମା ଚର୍ଚ୍ଚିକାର, ତାଙ୍କ ସାଙ୍ଗରେ କଥା ହେବା ଆଉ କେଉଁ କେଉଁ ସବୁ ବାଇକ୍ ଅଛି ସେକେଣ୍ଡ ହ୍ୟାଣ୍ଡ, ସେ ଗାଡ଼ି ବି ଦେଖିବା। ଭାଇ ନମସ୍କାର।
ନମସ୍କାର।
ଭାଇ, ଆମ ଦର୍ଶକ ବନ୍ଧୁଙ୍କୁ କୁହନ୍ତୁ ଆପଣଙ୍କ ନାଁଟା କ'ଣ?
ମୋ ନାଁ ହେଉଛି ଲିଙ୍ଗରାଜ ଉଦୟ ସିଂ। ମୁଁ ଚର୍ଚ୍ଚିକା ଅଟୋମୋବାଇଲ୍ସର ସେଲ୍ସମ୍ୟାନ୍ ଅଛି।
ଆଉ ଭାଇ, ଆପଣ କେତେ ଦିନ ହେଲା ରହିଲେଣି ଏଠି?
10 ବର୍ଷ ହେଲା ରହିଲା।
ତେବେ ଭାଇ ଆମର ସୋରୁମ୍ ଯେବେଠୁ ଖୋଲିଲାଣି ସେବେଠୁ ଅଛନ୍ତି, ପୁରା ପ୍ରପର୍ ବଢ଼ିଆ ଭାବରେ କାମ କରୁଛନ୍ତି, ଲୋକଙ୍କୁ ଖୁସି କରିକି ସେକେଣ୍ଡ ହ୍ୟାଣ୍ଡ ବାଇକ୍ ସବୁ ଦେଉଛନ୍ତି। ତେବେ ଭାଇ, ଆମର କହିବା ଆପଣ ଏଇ ଯେଉଁ ମା ଚର୍ଚ୍ଚିକାରେ କେତେ ଟଙ୍କା ନେଇ କେତେ ଟଙ୍କା ସବୁ ସେକେଣ୍ଡ ହ୍ୟାଣ୍ଡ ବାଇକ୍ ଅଛି?
ଆମର 20,000 ଟଙ୍କା ଆରମ୍ଭ କରିକି 50,000 ଟଙ୍କା ପର୍ଯ୍ୟନ୍ତ, ଲକ୍ଷେ ଟଙ୍କା ବି ପର୍ଯ୍ୟନ୍ତ ଗାଡ଼ି ଅଛି।
ଆଉ ଆପଣ ଯଦି ଆମେ କଷ୍ଟମରଙ୍କ କଥା କହିବା, କେଉଁ କେଉଁ ବାଇକ୍ ବେଶୀ ଡିମାଣ୍ଡ ରହୁଛି?
ଡିମାଣ୍ଡ ରହୁଛି ବେଶୀ CD Deluxe, Splendor Plus, Hero Honda ଉପରେ, ହୋଣ୍ଡା ଉପରେ ବେଶୀ ଡିମାଣ୍ଡ ରହୁଛି,
ମାନେ ଆମର ଯେଉଁ କମ୍ପ୍ୟୁଟର କହିବା, ନର୍ମାଲ ସବୁ ସ୍ପୋର୍ଟସ୍ ବାଇକ୍ ନୁହେଁ, କମ୍ପ୍ୟୁଟର ଯେଉଁ ଡେଲି କମ୍ପ୍ୟୁଟର ଗୁଡ଼ା ସେଗୁଡ଼ା ଅଧିକ ରହୁଛି।
ଅଧିକ ଡିମାଣ୍ଡ ରହୁଛି।
ଆଉ ତେବେ ଆମେ କଥା ହେଇକି ବର୍ତ୍ତମାନ ଆସି ପହଞ୍ଚିଯାଇଛୁ। ଆପଣ ଏଇଠି ଦେଖିପାରୁଥିବେ ସବୁ ସେକେଣ୍ଡ ହ୍ୟାଣ୍ଡ ବାଇକ୍ ଥୁଆ ହେଇଛି। ଭାଇ କହିବେ, ଏଇ ଯେଉଁ TVS ବାଇକ୍ଟା ଆମର କେତେ ବର୍ଷର ହେଲାଣି?
ଆସିବ 2017ର ଗାଡ଼ି ରହିବ ଆଜ୍ଞା।
2017ର। ଆଉ ପ୍ରାଇସ୍ କେତେ ଅଛି?
ପ୍ରାଇସ୍ ଅଛି 25,000 ଟଙ୍କା ଆଜ୍ଞା।
25,000। ଆଉ କେତେ ଚାଲିଛି, କେତେ କିଲୋମିଟର ରନିଂ ହେଇଛି?
କିଲୋମିଟର ସବୁ 10, 15, 7, 8 ଏମିତି ବି ଏଟା ସବୁ।
3 ବର୍ଷର ଗାଡ଼ି, ପ୍ରାଇସ୍ କହିଲେ 15, 25,000।
25,000 ଆଜ୍ଞା।
ପ୍ରାଇସ୍ ଅଛି 25,000, 3 ବର୍ଷର ମାତ୍ର ଗାଡ଼ି। ଆଉ ମାଇଲେଜ୍ କେତେ ଭଲ ଦେଖାଏ?
ହଁ, ମାଇଲେଜ ତ ଆସିବ 70 ମାଇଲେଜ।
ଭଲ।
ହଁ ଆଜ୍ଞା।
TVS sport ଗାଡ଼ିଟା ଟିକେ ଅଧିକ ଭଲ ମାଇଲେଜ୍ ଦେଖାଏ ନାଇଁ କି?
ଆଜ୍ଞା।
ତେବେ ତା ପାଖରେ ଆପଣ ଦେଖିପାରୁଥିବେ ୟାମାହାର ଫେଜର ଗାଡ଼ି ଅଛି।
ଆଜ୍ଞା।
ଭାଇ, ଇଏ କେତେ ବର୍ଷ ହେଲାଣି ଗାଡ଼ି?
ଏ ଗାଡ଼ି ବି 2017ର ଗାଡ଼ି ଅଛି ଆଜ୍ଞା।
ଇଏ ବି ସେଇ 2017। ପ୍ରାଇସ୍ 45,000।
45,000 ଟଙ୍କା ଆଜ୍ଞା।
ଏଇଟା ଯଦି କହିବା BS4 ନା କ'ଣ ଏଇଟା?
BS4ର।
BS4 ଗାଡ଼ି ଅଛି, 2-3 ବର୍ଷର ଗାଡ଼ି, ଭଲ ଦେଖାଯାଉଛି ଗାଡ଼ିଟି। ଭାଇ, ଆପଣଙ୍କ ଭାଇ ଯେଉଁ ବାଇକ୍ ଅଛି ଆମର ଫିକ୍ସଡ ରେଟ୍ ନା ନେଗୋସିଏସନ୍ ଅଛି?
ନାଇଁ, ନେଗୋସିଏବୁଲ୍ ଆଜ୍ଞା।
ନେଗୋସିଏସନ୍ ଅଛି ନାଇଁ କି? ଆଉ ତେବେ ୟାମା ପାଖରେ ଦେଖିପାରୁଥିବେ ବଜାଜର ପଲସର 150, ବହୁତ ଡିମାଣ୍ଡିଂ ଗାଡ଼ି। ଆଉ ଭାଇ, ଗାଡ଼ିଟି କେତେ ବର୍ଷର? ଗାଡ଼ିଟି କେତେ ବର୍ଷର?
ଗାଡ଼ିଟା ଅଛି 2018ର ଅଛି ଆଜ୍ଞା।
2018ର। ଆଉ ପ୍ରାଇସ୍?
ପ୍ରାଇସ୍ ଅଛି ଆଜ୍ଞା 60,000, 55, 60 ଏଇ ରେଟ୍ ରହୁଛି ଆଜ୍ଞା।
BS4, BS4 ଗାଡ଼ି ଆପଣଙ୍କୁ ପ୍ରାଇସ୍ 55-60 ହଜାର ଟଙ୍କା ଭିତରେ ମିଳିଯିବ। ଭାଇ, ଗାଡ଼ିଟା ଯଦି କହିବେ ଏବେ ନୂଆ ବୋଧେ କେତେ ଆସୁଛି ଏଇଟା?
ନୂଆ ବର୍ତ୍ତମାନ ଆସୁଛି 1,20,000 ଟଙ୍କା ଆଜ୍ଞା।
ଲକ୍ଷେ 20 ଆସୁଛି ନା, ଆପଣଙ୍କ ପାଖରେ 55,000 ଟଙ୍କା।
ଆଜ୍ଞା।
ଆଉ ତା ପାଖରେ ଆପଣ ଦେଖିପାରୁଥିବେ ପଲସର NS 200।
ଆଜ୍ଞା।
ଆଉ ଯଦି ଆପଣ ଗୋଟେ ଅଫରୋଡ଼ କରିବାକୁ ଚାହୁଁଛନ୍ତି, ଗାଡ଼ି ବି ବଢ଼ିଆ ଗାଡ଼ି ଅଫରୋଡ଼ିଂ ପାଇଁକା। ଭାଇ, ଗାଡ଼ି ଅଛି ଆମର କେତେ ବର୍ଷର ଅଛି?
2018 ଗାଡ଼ି ଅଛି ଆଜ୍ଞା।
2 ବର୍ଷର ଗାଡ଼ି। ଆଉ ପ୍ରାଇସ୍
ପ୍ରାଇସ୍ ଆସିବ ଆପଣଙ୍କର ସେ 65 to 70 ଭିତରେ ଆଜ୍ଞା।
65,000 ଆସିବ ଭାରି। ଆଉ ତା ପାଖରେ ଦେଖିପାରୁଥିବେ ସେଇ ବଜାଜ ପଲସର, ସେଇ ବଜାଜର ଅଛି ପଲସର 220, ଆଉ ପୁରା ବ୍ଲୁ କଲର୍ରେ ଆପଣଙ୍କୁ ମିଳିଯିବ, ବଢ଼ିଆ ଦେଖାଯାଉଛି ଗାଡ଼ିଟି।
220।
ଆଉ ଭାଇ, ଗାଡ଼ି କେତେ ବର୍ଷ?
ଏ ଗାଡ଼ି ଆସିବ 2018ର।
ପ୍ରାଇସ୍
ପ୍ରାଇସ୍ ଆସିବ 70, 70,000 ଆଜ୍ଞା।
70,000। ଭାଇ, ଆପଣଙ୍କ ପାଖରେ ଯେଉଁ ଅଛି ଯେଉଁ ଗାଡ଼ି ସବୁ ସେକେଣ୍ଡ ହ୍ୟାଣ୍ଡ ବାଇକ୍, ତାକୁ କେମିତି କ'ଣ ମେଣ୍ଟେନ୍ କରିକି ରଖନ୍ତି ସବୁ?
ଆମେ ତ ଏଗୁଡ଼ା ସବୁ ବ୍ୟାଙ୍କ ଭିଡ଼ା ଗାଡ଼ି
ବ୍ୟାଙ୍କ ମାନେ ବ୍ୟାଙ୍କରପ୍ଟ ଗାଡ଼ି ସବୁ ନାଇଁ କି?
ଆଜ୍ଞା, ବ୍ୟାଙ୍କ ଜବ୍ ଆଜ୍ଞା। ଏସବୁ କମ୍ ଦିନର ଗାଡ଼ି ଆସେ। ଏ ଗାଡ଼ିର 2000 ଇଏ ସବୁ ହାର୍ଡ଼ଲି ହେଲେ 3-4 ବର୍ଷର ଗାଡ଼ି ରୁହେ।
ମାନେ ଆପଣଙ୍କ ପାଇଁ ଯେଉଁ ଅଛି ବ୍ୟାଙ୍କ ଗାଡ଼ି ଗୁଡ଼ା ଅଧିକ ଅଛି ଆଉ ହଁ,
ସବୁ ତ ବ୍ୟାଙ୍କ ଗାଡ଼ି ଆମ ପାଖରେ ଯାହା ବି ଆଭେଲେବୁଲ୍ ଅଛି ସବୁ ବ୍ୟାଙ୍କ ଭିଡ଼ା ଗାଡ଼ି ଅଛି
ଓହୋ, ମାନେ ସିଏ ଫାଇନାନ୍ସ ସୁଝି ପାରୁନାହାନ୍ତି ବ୍ୟାଙ୍କ।
ଆଜ୍ଞା। ଭିଡ଼ି ଦେଇକି ନେଇ
ଓହୋ, ତାହେଲେ ଆପଣଙ୍କ ପାଇଁ ଏଠି ସବୁ ବ୍ୟାଙ୍କ ଯେତିକ ମାନେ ଗାଡ଼ି ଯେତିକ ରିଫାଇନାନ୍ସ, ସେମାନେ ଫାଇନାନ୍ସ ସୁଝି ନଥିବେ, ତାଙ୍କର ସେଇ ସବୁ ଗାଡ଼ି ବ୍ୟାଙ୍କ ଭିଡ଼ା ଗାଡ଼ି ସବୁ ଅଛି। ଆଉ ଭାଇ, ଆମର ଯଦି କହିବା ଗୋଟେ ଗାଡ଼ି ଯଦି ଜଣେ ନେଇକି ଯାଉଛି, ଆଉ ଆପଣଙ୍କ ପାଖକୁ ଯେଉଁ ନେଇକି ଯାଉଛି, ଯେଉଁ ଆମର ଅଛି ରେଜିଷ୍ଟ୍ରେସନଟା ଆଉ ଓନରସିପ୍ଟା ଟ୍ରାନ୍ସଫର୍ ତାକୁ କେତେ ଦିନ ଲାଗୁଛି
ଆମର 3 ମାସରୁ 3.5 ମାସ ଟାଇମ୍ ଲାଗୁଛି ଆଜ୍ଞା।
ଯେଉଁ ଓନରସିପ୍ଟା ଟ୍ରାନ୍ସଫର୍ ହେଇଯିବାକୁ ନାଇଁ କି? ତ ଆପଣଙ୍କ 3 ମାସ 3.5 ମାସ ଆପଣ ନେଇ ଗାଡ଼ି ଚଲାନ୍ତୁ, ତା ଭିତରେ
ଆମେ ଓନରସିପ୍ ଟ୍ରାନ୍ସଫର୍ କରି ଦେଉଛୁ।
ଭାଇ ଟ୍ରାନ୍ସଫର୍ କରିଦେବେ। ଭାଇ, ନାଁଟା କ'ଣ କହିଥିଲେ?
ଲିଙ୍ଗରାଜ।
ଲିଙ୍ଗରାଜ ଭାଇ 3 ମାସରୁ 3.5 ମାସ ଭିତରେ ଟ୍ରାନ୍ସଫର୍ କରିଦେବେ। ତ ଏଠି ଆପଣ ପଛରେ ଦେଖିପାରୁଥିବେ ସେଇ 220 ଅଛି ପଲସରର, କିନ୍ତୁ ବ୍ଲାକ୍ କଲର୍ ଅଛି, ବ୍ଲାକ୍ ସିଲଭର ଷ୍ଟିକରିଂ ହେଇଛି, ବଢ଼ିଆ ଦେଖାଯାଉଛି। ଭାଇ, ଏ ଗାଡ଼ିଟି କେତେ ବର୍ଷ ହେଇଗଲାଣି?
ଏ ଗାଡ଼ି ବି 2018ର,
2018। ପ୍ରାଇସ୍ କେତେ ଟଙ୍କା ଅଛି?
ସେ 70,000 ଟଙ୍କା ଆଜ୍ଞା।
70,000 ଅଛି ଗାଡ଼ି ପ୍ରାଇସ୍। ଗାଡ଼ି ପ୍ରାଇସ୍ 70,000 ଟଙ୍କା ଅଛି। ତା ପାଖରେ ଦେଖିପାରୁଥିବେ ପଲସର 150 ଅଛି। ଭାଇ, ଏ ଗାଡ଼ିଟା କେତେ ବର୍ଷ?
ଏଟା 2017 ଗାଡ଼ି ଅଛି ଆଜ୍ଞା।
3 ବର୍ଷ ଗାଡ଼ି ନାଇଁ? ପ୍ରାଇସ୍
45,000 ଟଙ୍କା
45,000। ନେଗୋସିଏସନ୍ ବି ଅଛି, ଗାଡ଼ି ନେଗୋସିଏସନ୍ ବି ଅଛି, ଭଲ ଅଛି, ଠିକ୍ଠାକ୍ ଅଛି, କିଛି ଅସୁବିଧା ନାହିଁ।
ଆଜ୍ଞା।
ତା ପାଖରେ ଅଛି ହିରୋର ଗ୍ଲାମର। ଆପଣ ଯଦି ଗୋଟେ କମ୍ ବଜେଟ୍ ଭିତରେ ଗାଡ଼ି ଖୋଜୁଥାନ୍ତି ହିରୋର, ଦେନ୍ ଏଇଟାକୁ ଚୁଜ୍ କରିପାରିବେ। ଗାଡ଼ି ରେଡ଼୍ ବ୍ଲାକ୍ କଲର୍ ଅଛି। ଭାଇ, ଏ ଗାଡ଼ିଟା କେତେ ବର୍ଷ ହେଇଗଲାଣି?
2019ର ଗାଡ଼ି ଅଛି।
ଆଉ ପ୍ରାଇସ୍?
ପ୍ରାଇସ୍ ଅଛି 50,000।
50,000। ଏଫଆଇଟା ନା ନର୍ମାଲଟା?
ନର୍ମାଲଟା।
ଆଉ ନର୍ମାଲ ଆପଣଙ୍କୁ ମିଳିଯିବ। ଆଲୟ ହ୍ୱିଲ୍ସ, ବଢ଼ିଆ ଦେଖାଯାଉଛି ଗାଡ଼ି। ଏଠି ଆପଣ ଦେଖିପାରୁଥିବେ ଟିଭିଏସ୍ର ଆପାଚର ମୋଷ୍ଟ ସେଲିଂ ଗାଡ଼ି RTR 200 4V। ଏଇଟା ଗୋଟେ ନୂଆ ଆସିଛି ନାଇଁ?
ଆଜ୍ଞା।
ଆଉ ଏ ଗାଡ଼ିଟା ଭାଇ କେତେ ବର୍ଷ ହେଲାଣି?
2017ର ଗାଡ଼ି ଅଛି।
2017ର, 2017ରୁ 4V ଆସିଲାଣି ନାଇଁ?
ଆଜ୍ଞା।
ଆଉ ତେବେ ଏ ଗାଡ଼ିଟା ବ୍ଲୁ କଲର୍ ଅଛି, ବଢ଼ିଆ ଦେଖାଯାଉଛି। ଭାଇ, ଗାଡ଼ି ପ୍ରାଇସ୍ କେତେ ଅଛି?
ପ୍ରାଇସ୍ 55,000 ଟଙ୍କା।
55,000। ଗାଡ଼ି ପ୍ରାଇସ୍ 55,000 ଅଛି। ଭଲ କଣ୍ଡିସନରେ ଅଛି, କିଛି ଅସୁବିଧା ନାହିଁ, ପୁରା ନୂଆ ଭଳିଆ କଣ୍ଡିସନ୍ ଅଛି। ତା ଗାଡ଼ିଟି ଆପଣ ଦେଖିପାରୁଥିବେ ୟାମାହା ସାଲୁଟ୍। ଭାଇ, ଏ ଗାଡ଼ିଟା ଅଛି କେତେ ବର୍ଷର କହିଲେ?
2016ର। ଆଜ୍ଞା।
16, 4 ବର୍ଷ। ପ୍ରାଇସ୍?
ପ୍ରାଇସ୍ ଅଛି 30,000 ଟଙ୍କା।
30,000। ଆଉ ତା ପାଖରେ ଆପଣ ଦେଖିପାରୁଥିବେ ବଜାଜର ଆଭେଞ୍ଜର।
ବାଜାଜ
ଏଇଟା କେଉଁ ମଡ଼େଲ୍ ଅଛି?
220।
220, 220 ମଡ଼େଲ୍ ଅଛି। ଆଉ କେତେ ବର୍ଷ ଏଇଟା?
ଏଇଟା ସେ 2017ର ଗାଡ଼ି ଅଛି।
17ର। ପ୍ରାଇସ୍?
ପ୍ରାଇସ୍ 45,000 ଟଙ୍କା ଅଛି।
45,000। ଆଭେଞ୍ଜର ଗାଡ଼ି ଦେଖିପାରୁଥିବେ, ବ୍ଲାକ୍ ରେଡ୍ ଆକ୍ସେଣ୍ଟର ଅଛି, ବଢ଼ିଆ ଗାଡ଼ି ଅଛି କଣ୍ଡିସନ୍। ଆଉ ଭାଇ, ଏ ଗାଡ଼ି କେତେ ମାଇଲେଜ୍ ଆସିବ?
ମାଇଲେଜ୍ ଆସିବ ଆପଣଙ୍କର 45ରୁ 50 ଭିତରେ।
45-50 ନାଇଁ?
ଆଜ୍ଞା।
ଆଭେଞ୍ଜର ଗାଡ଼ି 220 ଭଲ ଅଛି। ସିଟ୍ ବି ଆପଣ ଦେଖିପାରୁଥିବେ ବଢ଼ିଆ ଅଛି। ଆପଣ ଦେଖିପାରୁଥିବେ ହିରୋର ଦୁଇଟା ଲାଇନ୍ ଅପ୍ ଗାଡ଼ି ଅଛି। ହିରୋର HF deluxe black red colour ଅଛି। ଭାଇ, ଗାଡ଼ି କେତେ ବର୍ଷର?
2019ର।
ଏଇଟା ବି ବର୍ଷକର।
ଆଜ୍ଞା।
ଆଉ ପ୍ରାଇସ୍?
ପ୍ରାଇସ୍ ସେଇ 46, 48 ଭିତରେ ରହିବ।
46-48 ଭିତରେ। ଆଉ ଗାଡ଼ି ବି ଭଲ ଦେଖାଯାଉଛି, ଭଲ କଣ୍ଡିସନ୍ ଅଛି, ବର୍ଷକର ଗାଡ଼ି। ଆଉ ଏଇ ଯେଉଁ ଆପଣ ତା ପାଖରେ ଦେଖିପାରୁଥିବେ ହିରୋର ଅଛି ଗ୍ଲାମର।
ଗ୍ଲାମ
ଏଇଟା କିନ୍ତୁ ବ୍ଲାକ୍ ରେଡ୍ କଲର୍ରେ ଅଛି। ଆଉ ଭାଇ, ଏଇଟା ତଥାପି କେତେ ବର୍ଷ ହେଲାଣି?
ଗାଡ଼ି ହେବ 2019 ଲାଷ୍ଟ ରହିବ।
ତଥାପି ବର୍ଷେ ହେଇନଥିବ ନାଇଁ କି?
ବର୍ଷେ ଭିତରେ ରହିବ।
ବର୍ଷ ଭିତର, ବର୍ଷ ଭିତର ଗାଡ଼ି।
ଆଜ୍ଞା।
ଆର ପ୍ରାଇସ୍?
ପ୍ରାଇସ୍ ଅଛି 55,000 ଟଙ୍କା।
55,000।
ଆଜ୍ଞା।
ଆଉ ଏଇଟା କେତେ ପ୍ରାଇସ୍ କହିଲେ ଡିଲକ୍ସଟା?
48।
48, ସେଇଟା 55। ତା ପାଖରେ ଆପଣ ଯଦି ଦେଖିପାରୁଥିବେ ଅଛି ମେରୁନ୍ କଲର୍ରେ ହୋଣ୍ଡା CB unicorn 150, ବଢ଼ିଆ ଗାଡ଼ିଟି। ଆଉ ଗାଡ଼ିଟା ଭାଇ କେତେ ବର୍ଷର?
ଗାଡ଼ି ହେବ 2018 ଅକ୍ଟୋବରର ଗାଡ଼ି ଅଛି।
18 ଅକ୍ଟୋବର ଗାଡ଼ି, ଆଉ 2 ବର୍ଷର ଗାଡ଼ି ହେଲାଣି। ପ୍ରାଇସ୍ କେତେ ଅଛି?
ପ୍ରାଇସ୍ 70 ଅଛି।
70,000 ଟଙ୍କା।
ଆଜ୍ଞା।
ଭଲ ଅଛି କଣ୍ଡିସନ୍।
କଣ୍ଡିସନ୍ ପୁରା ଭଲ ଅଛି।
ତେବେ ଆପଣ ଏଠି ଦେଖିପାରୁଥିବେ ହୋଣ୍ଡା ୟୁନିକର୍ନ ପାଖରେ ଅଛି ପଲସର 150 ବ୍ଲାକ୍ ରେଡ୍ କଲର୍ରେ। ଭାଇ, ସେ ଗାଡ଼ିଟି କେତେ ବର୍ଷ ହେଇଗଲାଣି?
2019ର ଗାଡ଼ି ଅଛି।
ବର୍ଷକର।
ଆଜ୍ଞା।
ପ୍ରାଇସ୍?
ପ୍ରାଇସ୍ 60,000 ଟଙ୍କା ଅଛି।
60,000 ଟଙ୍କା।
ଆଜ୍ଞା।
ଭଲ ପ୍ରାଇସ୍ ଅଛି, ଠିକ୍ଠାକ୍ କଣ୍ଡିସନ୍ ବି ବଢ଼ିଆ ଅଛି। ତା ପାଖରେ ପଲସର ବଡ଼ ଭାଇ 220 ବ୍ଲୁ କଲର୍ରେ ବଢ଼ିଆ ଦେଖାଯାଉଛି।
220।
ଭାଇ, ସେଇଟା କେତେ ବର୍ଷର?
ସେଇଟା 2018 ରହିବ।
ସେଇଟା ବି 2 ବର୍ଷ। ପ୍ରାଇସ୍?
70।
70,000। ଆଉ ନେଗୋସିଏସନ୍ ବି ଅଛି, ପ୍ରାଇସ୍ ନେଗୋସିଏସନ୍ ବି ଅଛି।
ଆଜ୍ଞା।
ତେବେ ଆପଣ ବର୍ତ୍ତମାନ ଦେଖିପାରୁଥିଲେ ମା ଚର୍ଚ୍ଚିକା ସେକେଣ୍ଡ ହ୍ୟାଣ୍ଡ ବାଇକ୍ ସୋରୁମ୍ରେ ସବୁ ଗାଡ଼ି ଗୁଡ଼ିକ। ଭାଇ ମୋ ସାଙ୍ଗରେ ଥିଲେ ଲିଙ୍ଗରାଜ ଭାଇ, ମା ଚର୍ଚ୍ଚିକା ସେକେଣ୍ଡ ହ୍ୟାଣ୍ଡ ବାଇକ୍ ସୋରୁମ୍ରେ ସବୁ ଗାଡ଼ି ଦେଖାଉଥିଲେ। ଭାଇ ତାଙ୍କ ଟାଇମ୍ ଦେଲେ ଆଉ ତାଙ୍କ ଲଞ୍ଚ ଟାଇମ୍ରୁ ବି କାଢ଼ିକି ଟାଇମ୍ ଦେଲେ, ଆଉ ସେ ଆମକୁ ସବୁ ଗାଡ଼ି ଦେଖେଇଲେ, ସେକେଣ୍ଡ ହ୍ୟାଣ୍ଡ ବାଇକ୍ ଦେଖେଇଲେ। ଆପଣଙ୍କୁ କେଉଁ ଜିନିଷଟା ପସନ୍ଦ ଲାଗୁଛି, କେଉଁ ବାଇକ୍ଟି ପସନ୍ଦ ଲାଗୁଛି, ମୁଁ ମା ଚର୍ଚ୍ଚିକା ନମ୍ବର ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେବି, ଆପଣ ଦେଖିକି କଣ୍ଟାକ୍ଟ କରିକି ଆସିକି ନେଇପାରିବେ। ତେବେ ଲିଙ୍ଗରାଜ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ତାଙ୍କର ମୂଲ୍ୟବାନ ସମୟ ଦେଲେ। ତେବେ ଆପଣ ତ ସବୁ ସେକେଣ୍ଡ ହ୍ୟାଣ୍ଡ ବାଇକ୍ ଦେଖିଲେ, ଆଉ ଆପଣଙ୍କ ମନରେ କ'ଣ ସବୁ କୋଶ୍ଚିନ୍ ରହୁଛି କମେଣ୍ଟ କରନ୍ତୁ, ଆମେ ତାକୁ ଯେମିତି ହେଲେ ବି ଦେଖିବୁ ଏବଂ ଶୁଣିବୁ। ତେବେ ଆମ ଚ୍ୟାନେଲରେ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ ଏବଂ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।